ଭର୍ତ୍ତି ବ୍ୟାଗ। ଗୋଟିଏ ନୁହେଁ, ଚାରୋଟି ବ୍ୟାଗ ରେଳ ଷ୍ଟେସନରୁ ଜବତ ହୋଇଛି। କଟକ ରେଳ ଷ୍ଟେସନରୁ ଟଙ୍କା ଭର୍ତ୍ତି ବ୍ୟାଗ ଜବତ ହୋଇଥିବା ଜଣାପଡ଼ିଛି। ଜବତ ହୋଇଥିବା ଚାରୋଟି ବ୍ୟାଗରେ ଲକ୍ଷାଧିକ ଟଙ୍କା ମଧ୍ୟ ମିଳିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷରୁ ଅଧିକ ଥିବା ଜଣାପଡ଼ିଛି। ଚାରୋଟି ବ୍ୟାଗରେ ଭର୍ତ୍ତି ହୋଇ ରହିଛି କେବଳ 10 ଓ 20 ଟଙ୍କିଆ ନୋଟ୍। ଭୁବନେଶ୍ୱରରୁ ଦିଲ୍ଲୀ ଗଲାବେଳେ ବ୍ୟାଗ ଜବତ କରିଛି ଆରପିଏଫ୍। ରାଜଧାନୀ ଏକ୍ସପ୍ରେସରେ ଗଲାବେଳେ ଆରପିଏଫ୍ ଧରିଥିବା ସୂଚନା ମିଳିଛି। ଟଙ୍କା ବ୍ୟାଗ ଧରି ଦିଲ୍ଲୀ ଯାଉଥିବା ବେଳେ ବ୍ୟକ୍ତିଙ୍କୁ ଅଟକ ରଖି ଜେରା ଚାଲିଛି। ରାଜଧାନୀ ଏକ୍ସପ୍ରେସରେ ଦିଲ୍ଲୀ ଅଭିମୁଖେ ଟଙ୍କା ନେଇ ଯାଉଥିବା ବ୍ୟକ୍ତିଙ୍କ ନାଁ ଏ.କେ. ସ୍ୱାଇଁ ବୋଲି ଜଣାପଡ଼ିଛି। କାହା ପାଖକୁ ଟଙ୍କା ପଠାଯାଉଥିବା ପ୍ରଶ୍ନ ପଚାରିବାରୁ ଏ.କେ. ସ୍ୱାଇଁ କୌଣସି ଉତ୍ତର ଦେଉନାହାନ୍ତି। ଘଟଣାରେ ଅଧିକ ତଥ୍ୟ ଜାଣିବା ପାଇଁ ପୋଲିସ ଛାନଭିନ ଜାରି ରଖିଛି। କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।